ଗ୍ରହ କାଟିବାକୁ ସ୍ତ୍ରୀକୁ ସଜାଇଲେ ବିଧବା। ଆଧୁନିକ ଯୁଗରେ ବି ବଞ୍ଚିଛି ଅନ୍ଧବିଶ୍ୱାସ। ବଞ୍ଚି ଥାଉ ଥାଉ କରିଦେଲେ ଶୁଦ୍ଧିକ୍ରିୟା। ଆଧୁନିକ ଯୁଗରେ ମଣିଷ କେତେ ଆଗକୁ ଗଲାଣି, ହେଲେ ଏଆଇ ଜମାନାରେ ବଞ୍ଚି ରହିଛି କିଛି କୁସଂସ୍କାର ଏବଂ ଅନ୍ଧବିଶ୍ୱାସ। ଆମ ରାଜ୍ୟରେ କେତେକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟରେ ଏପରି କିଛି ପ୍ରଥା ଦେଖିବାକୁ ମିଳିଛି, ଯାହା ଶୁଣିଲେ ଆପଣ ବି ଚକିତ ହୋଇଯିବେ। ଆଜି ଆମେ ଆପଣଙ୍କୁ ଏଭଳି ହିଁ ଘଟଣା ବିଷୟରେ କହିବୁ, ଯେଉଁଠି ଏକ ଅନ୍ଧବିଶ୍ୱାସ ପରମ୍ପରା ପାଇଁ ଜଣେ ବ୍ୟକ୍ତି ନିଜକୁ ମୃତ ଘୋଷଣା କରି ସ୍ତ୍ରୀକୁ ବିଧବା ସଜାଇବାକୁ ପଛାଇ ନାହାନ୍ତି। ଏପରି ଏକ ଘଟଣା ଘଟିଛି ଓଡ଼ିଶାର ଏକ ଆଦିବାସୀ ବସବାସ କରୁଥିବା ଗାଁରେ। ଜାତି ପ୍ରଥା ଅନୁଯାୟୀ ଗ୍ରହଦୋଷ କାଟିବା ପାଇଁ ଢେଙ୍କାନାଳର ମୁଣ୍ଡା ସମ୍ପ୍ରଦାୟର ଲୋକେ ଏପରି କିଛି ପ୍ରଥା ମାନନ୍ତି, ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏହି ପ୍ରଥା ଅନୁଯାୟୀ ଯଦି କୌଣସି ପୁରୁଷର ଗ୍ରହଦୋଷ ଥାଏ, ତେବେ ତାଙ୍କୁ ନିଜକୁ ମୃତ ଘୋଷଣା କରିବାକୁ ପଡ଼ିଥାଏ। ଏହାପରେ ତାଙ୍କର ପତ୍ନୀଙ୍କ ଶଙ୍ଖା ସିନ୍ଦୁର ବାହାର କରି ତାଙ୍କୁ ବିଧବା ସଜାଇ ଦିଆଯାଇଥାଏ। ପାରମ୍ପରିକ ରୀତି ଅନୁଯାୟୀ ଶୁଦ୍ଧିକ୍ରିୟା ସାରି ଭୋଜିଭାତ ଖାଆନ୍ତି ସାହି ଭାଇ। ପରେ ସେ ବଞ୍ଚିଥିବା ଖବର ପ୍ରଚାର କରାଯାଇ ପୁଣି ସ୍ତ୍ରୀକୁ ସଧବା ବେଶରେ ସଜାଇ ଦ୍ୱିତୀୟ ଥର ବିବାହ କରି ସାଇ ଭାଇଙ୍କୁ ଭୋଜିଭାତ ଦେଲେ ଗ୍ରହଦୋଷ କଟିଯିବ ବୋଲି ବିଶ୍ୱାସ ରହିଛି। ଏହି ଅନ୍ଧବିଶ୍ୱାସକୁ ନେଇ ଜଣେ ବ୍ୟକ୍ତି ନିଜ ମୃତ୍ୟୁ ନାଟକ ରଚିଥିଲେ। ସେ ମରିନାହାନ୍ତି, କିନ୍ତୁ ଜାତି ପ୍ରଥା ଅନୁଯାୟୀ ସେ ମରିଛି ବୋଲି ମିଛ ଖବର ପ୍ରଚାର କରାଯାଇଥିଲା। ଏହାପରେ ତାଙ୍କର ପତ୍ନୀଙ୍କ ଶଙ୍ଖା ସିନ୍ଦୁର ବାହାର କରି ତାଙ୍କୁ ବିଧବା କରାଯିବ। ଏପରି ଅଜବ ପ୍ରଥା କେବଳ ସମାଜରେ ଅନ୍ଧବିଶ୍ୱାସର ପ୍ରତୀକ। ଏହା ଶୁଣିଲେ ସମାଜରେ କିଛି ଲୋକଙ୍କର ମାନସିକତା କିପରି ତଳକୁ ଖସିଛି ତାହା ପ୍ରମାଣିତ କରେ। ଏହାକୁ ରୋକିବା ପାଇଁ ସମାଜରେ ଶିକ୍ଷା ଏବଂ ସଚେତନତା ନିହାତି ଜରୁରୀ। ଗନ୍ଦିଆ ବ୍ଲକ ବେଗା ପଞ୍ଚାୟତ ନେହେଙ୍ଗରା ଗାଁରେ ପ୍ରାୟ 150ରୁ ଉର୍ଦ୍ଧ୍ୱ ଆଦିବାସୀ ମୁଣ୍ଡା ପରିବାର ବସବାସ କରୁଛନ୍ତି। ସେହି ଅଞ୍ଚଳର ନରେନ୍ଦ୍ର ଶୁଣ୍ଡି ଫୋନ୍ ଯୋଗେ ପୂର୍ବତନ ବିଧାୟକ ନବୀନ ନନ୍ଦଙ୍କୁ କହିଲେ ଯେ ତାଙ୍କ ଗାଁର ଜଟିଆ ମୁଣ୍ଡା ଅନ୍ୟ ଏକ ଗାଁରେ କାମ କରୁଥିବା ବେଳେ ଛାତରୁ ପଡ଼ି ଗୁରୁତର ହୋଇଥିଲେ। ଡାକ୍ତରଖାନା ନିଆଯାଇଥିବା ବେଳେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇ ପୂର୍ବତନ ବିଧାୟକ ଜଣେ ସହଯୋଗୀଙ୍କୁ ତୁରନ୍ତ ସେ ଗାଁକୁ ଯାଇ ସହଯୋଗ କରିବାକୁ କହିଥିଲେ। ସେ ସମ୍ପୃକ୍ତ ଗାଁକୁ ଯାଇ ବୁଝିବାରୁ ଯାହା ତଥ୍ୟ ପାଇଲେ ସେ ଆଚମ୍ବିତ ହୋଇପଡ଼ିଥିଲେ। ଘଟଣାଟି ଥିଲା ଏପରି ଯେ ଜଟିଆ ମରିନଥିଲା, ବରଂ ଜାତି ପ୍ରଥା ଅନୁଯାୟୀ ସେ ମରିଛି ବୋଲି ମିଛ ଖବର ପ୍ରଚାର କରାଯାଇଥିଲା। ଏଭଳି ଅନ୍ଧବିଶ୍ୱାସ ତଥା କୁପ୍ରଥା କିଭଳି କୌଣସି ପ୍ରଶାସନିକ ଅଧିକାରୀଙ୍କ ନଜରକୁ ଆସିନାହିଁ, ତାହା ବୁଦ୍ଧିଜୀବୀ ମହଲରେ ଆଲୋଡ଼ନ ସୃଷ୍ଟି କରିଛି। Bureau report, Kanak Digital.